ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ଦିଦିଙ୍କ ଝିଅ ଜନ୍ମଦିନ ଉପଲକ୍ଷେ ଆମର ଉପମା ଆଉ ଇଟିଲି ତରକାରୀ ମିଠା ଆସିଛି। ପ୍ରୋଗ୍ରାମ ଆରମ୍ଭ ହେଇଗଲା ଆଉ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଛି।
ନାଇଁ, ଉପମା ଅଛି ନା, ଜଣ ଟାଣିଦବ।
ଏଇଠି ବସିକି ଖାଇବ, ଏଇଠି ବସିକି ଖାଅ। ଯଦି ସରିବ ଆଉ ଥରେ ନେବ। ବର୍ତ୍ତମାନ ଆମର ପ୍ରୋଗ୍ରାମଟି ଆରମ୍ଭ ହେଇଛି। କଣ କଣ ନେଇଛ ତମେ? କଣ କଣ ଧରିଛ? କଣ କଣ କହିବନି? ଜୟ ଜଗନ୍ନାଥ। ବର୍ତ୍ତମାନ ବିକାଶ ଭାଇ ଆସିକି ପହଞ୍ଚିଲେ ଆଉ ବିକାଶ ଦେଖି ଗୋଡ଼ ଫୋଡ଼ ଖଣ୍ଡି ହେଇଯିବ। ଆଉ ସବୁ ଆମ ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି ସମସ୍ତେ। ଚାଲନ୍ତୁ ବୁଝିବା ଆଉ ଜଳଖିଆଟା କେମିତି ହେଇଛି। ଆସ। ଖାଇବା ଭଲ ହେଇଛି? କ'ଣ କ'ଣ ମିଳିଛି ତମକୁ? କ'ଣ କ'ଣ ମିଳିଛି? ଉପମା, ତାପରେ ଘୁଗୁନି। ଖାଇକି ଦେଖ, ଟେଷ୍ଟ ଲାଗୁଛି କି ନାହିଁ। ଠିକ ଅଛି। ଚାଲନ୍ତୁ ବୁଝିବା। ଆଉ ଗୋଟେ ଆମର କ୍ୟୁଟ୍ ଝିଅ ଜଣେ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ। ତମ ନାଁ କ'ଣ? କୋଉ କ୍ଲାସ୍ରେ ପଢୁଛ? KG 2। ଆଉ କ'ଣ କ'ଣ ଆପଣ ନେଇଛନ୍ତି? ଖାଇ ତମେ ତ ଖାଇନ, ଖାଇକି ଦେଖ ଟେଷ୍ଟ ଲାଗୁଛି ନା ନାହିଁ। ଗୋଲାପଜାମୁ ଟିକେ ଖାଅ, ମିଠା ଅଛି ନା ନାହିଁ ଦେଖିବା। ଠିକ ଅଛି। ତମ ନାଁ କ'ଣ? ହଁ, ସୁମନ। କୋଉ କ୍ଲାସ୍ରେ ପଢୁଛ? ପଢୁନି? କ'ଣ ପାଇଁ? ଟ୍ୟୁସନ୍ ପଢୁଛି, ସ୍କୁଲ ଆଡ଼ମିସନ୍ ହେଇନି। ତମ ନାଁ କ'ଣ? ତମ ନାଁ କ'ଣ? ସୌରଭ। କୋଉ କ୍ଲାସ୍ରେ ପଢୁଛ? ଦ୍ୱିତୀୟ। କୋଉ ସ୍କୁଲ? ଆଣିବେ ସ୍କୁଲ ନା ଏଇ? ଆଚ୍ଛା। ଆଉ ତମେ କ'ଣ କ'ଣ ଆଣିଛ? ତାହେଲେ ଖାଇକି ଦେଖ, ଟେଷ୍ଟ ଅଛି ନା। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଏବେ ଯାହା ବି ପ୍ରୋଗ୍ରାମ୍ ହେବ, ଆପଣମାନେ ଡାଇରେକ୍ଟ ରିଏଲି ଦେଖିପାରିବେ। ଦିଦିଙ୍କ ଝିଅଙ୍କର ଆଜି ଜନ୍ମଦିନ ଥିଲା, ସେଇ ଅବସରରେ ଆମେ କିଛି ଜଳଖିଆ ଆରେଞ୍ଜ କରୁଛନ୍ତି ଦିଦି, ଆଉ ଇଟିଲି, ରସଗୋଲା ସବୁ ହେଇଛି। ଯଦି ଆପଣମାନଙ୍କର ଯାହାର ବି ଜନ୍ମଦିନ ପାଳୁଛନ୍ତି, ଆପଣମାନେ ଯଦି ଏଇଭଳିଆ ଛୋଟ ଛୋଟ ଛୁଆଙ୍କ ପାଖରେ ଯଦି ପାଳିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର ମେନସନ୍ ହେଇଯାଇଥିବ ଭିଡ଼ିଓ ମାଧ୍ୟମରେ। ହେଲେ ବି ମୁଁ ଆଉ ଥରେ କହିଦେଉଛି, 88951311। ହଁ, ମୁଁ ତ ଦେଖିଲି।
ମୁଁ ଆଜି ଜଣଙ୍କ ପାଇଁ ନବ।
ଦାଦା। ଅଛି, ଅଛି, ଅଛି। କହିଲନି ଆଗ ଛକକୁ ଯିବ। ଆପଣମାନେ ଦେଖିପାରୁଥିବେ, ଆମ ଦୀପକ ଭାଇ ଜଳଖିଆ ଇଟିଲି ଆଉ ଉପମା ବାଢ଼ୁଛନ୍ତି। ଆମ ଦିଦି ବି ସହଯୋଗ କରୁଛନ୍ତି ଆଉ ଆମ ଯାର ବାର୍ଥଡେ କୁଇନ୍ ବି ଆମର ସହିତ ସହଯୋଗ।
ହଁ, ତମର ନିଶ୍ଚୟ ଆସିବ। ଏ ମୁହଁ କାହିଁ ଲୁଚଉଛୁ?
ପ୍ରାୟତଃ 50% ଛୋଟ ଛୋଟ ଭାଇ ଭଉଣୀ ଖାଇସାରିଲେଣି, ଆଉ କିଛି ଭାଇ ଭଉଣୀ ଅଛନ୍ତି।
ହଉ।
ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି, ପ୍ରୋଗ୍ରାମ ଚାଲିଛି। ଆଉ ବିନୟ ଭାଇ ବି ମଧ୍ୟ ଆସିକି ପହଞ୍ଚିଗଲେ ଆଉ ବିନୟ ଭାଇ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଖାସ କରି ତାଙ୍କ ବିକାଶ ଭାଇଙ୍କୁ ଧନ୍ୟବାଦ, ଯେହେତୁ ବିକାଶ ଭାଇ ମଧ୍ୟ ଠିକ୍ ଟାଇମ୍ରେ ପହଞ୍ଚି ଆସିଥିଲେ ଆଉ ବିନୟ ଭାଇ ବି ଟିକେ ଲେଟ୍ ହେଇଯାଇଥିଲା ଉଠିବାକୁ ଆଉ ମୁଁ।